କିଡ୍‌ନି ଫେଲ୍ ହେବାର କେତେଗୁଡ଼ିଏ ମୁଖ୍ୟ କାରଣ ମଧ୍ୟରେ ହେଉଛି, ଏକ ନମ୍ବର ହେଉଛି ଡାଇବେଟିସ୍, ଦୁଇରେ ହାଇ ବ୍ଲଡ଼ ପ୍ରେସର, ତୃତୀୟରେ ନେଫ୍ରାଇଟିସ୍, ଚତୁର୍ଥରେ ହେଉଛି ଜନ୍ମଗତ ବଂଶଗତ ରୋଗ ଯେମିତି ପଲିସିଷ୍ଟିକ୍ କିଡ୍‌ନି ଡିଜିଜ୍, ଏଗୁଡ଼ା ସବୁ। ଏବଂ ପଞ୍ଚମରେ ହେଉଛି ଆମେ ସେଟା ନିଜେ ତିଆରି କରୁ, ଯେମିତି ଏପଟୁ ସେପଟୁ ଔଷଧ ଖାଇବା, ଯେମିତି ବଥା ବିନ୍ଧା ଔଷଧ, ନିମେସୁଲାଇଡ୍, ଡାଇକ୍ଲୋଫେନାକ୍, ବ୍ରୁଫେନ୍ ଗ୍ରୁପ୍ର ଯଦି ଔଷଧ ଆମେ ଯଦି ଖାଇବୁ, ତାହେଲେ କିଡ୍‌ନି ଖରାପ ହେଇପାରେ। ତା ଛଡ଼ା ଆଜିକାଲି ଆମେ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍ ପାଇଁ ଆମେ ବହୁତ କିଛି ଔଷଧ ଖାଉଛୁ, ଯେମିତି ଓମିପ୍ରାଜଲ, ରାବିପ୍ରାଜଲ, ଯାହା ଆପଣ ଯଦି ଅଧିକ ଦିନ ଖାଇବେ ତାହେଲେ ଆପଣ କିଡ୍‌ନି ଖରାପ ହେଇପାରେ। କିଡ୍‌ନି ରୋଗ ଯେତେବେଳେ ହୁଏ, କିଡ୍‌ନିର 80% ପର୍ଯ୍ୟନ୍ତ କିଡ୍‌ନି ଫଙ୍କସନ୍ ବା କିଡ୍‌ନିର କାର୍ଯ୍ୟଦକ୍ଷତା କମ୍ ନହେଲା ପର୍ଯ୍ୟନ୍ତ କୌଣସି ସିମ୍ପଟମ୍ସ ହୁଏ ନାହିଁ। ସେଥିପାଇଁ ଅଧିକାଂଶ ଲୋକ ଜାଣିପାରନ୍ତି ନାହିଁ ଯେ ତାଙ୍କ ଦେହ ଶରୀରରେ କିଡ୍‌ନି ରୋଗ ଅଛି। କିନ୍ତୁ କିଛି କିଛି ଲକ୍ଷଣ ଦେଖାଯାଏ, ଯାହା ଆମେ ଯଦି ତାକୁ ଦେଖିବୁ, ଧ୍ୟାନ ଦେବୁ, ତାହେଲେ ହୁଏତ ଆଗରୁ ଜାଣିପାରିବା। ସେସବୁ ଲକ୍ଷଣ ହେଲା ଆମର ଦେହ ହାତ ମୁହଁ ଫୁଲିବା, ଦୁର୍ବଳ ଲାଗିବା, କାମରେ ମନ ନ ଲାଗିବା, ରାତିରେ ଅଧିକ ଥର ପରିସ୍ରା ହେବା, ବାରମ୍ବାର ପରିସ୍ରା ହେବା, ଭୋକ ନ ହେବା, ରକ୍ତହୀନତା ହେବା, ଦୁର୍ବଳ ଲାଗିବା, ଏ ହେଉଛି କିଡ୍‌ନି ରୋଗର ଲକ୍ଷଣ। ତା ଛଡ଼ା ଆଉ ବି କିଛି ଆମର ଲକ୍ଷଣ ହୁଏ, ଯେମିତି ହାଇ ବ୍ଲଡ଼ ପ୍ରେସର ହେଇଯାଏ, ଉଚ୍ଚ ରକ୍ତ। ହଠାତ୍ ଯଦି ଗୋଟେ ବ୍ୟକ୍ତିର ଉଚ୍ଚ ରକ୍ତଚାପ ହୁଏ, ତାହେଲେ ଜାଣିବେ ଯେ ହୁଏତ ତା'ର କିଡ୍‌ନି ରୋଗ ଥାଇପାରେ। ଦେହ ହାତ କୁଣ୍ଡେଇ ହେବା ଏବଂ ଧୀରେ ଧୀରେ ଯେତେବେଳେ କିଡ୍‌ନି ଆମର କାର୍ଯ୍ୟଦକ୍ଷତା ହରାଇ ବସେ, ଆମକୁ ଅଣନିଶ୍ୱାସୀ ଲାଗିପାରେ, ରାତିରେ ନିଦ ହେଇ ଦିନରେ ନିଦ ଲାଗିବା ଏବଂ ସର୍ବଶେଷରେ ଜଣେ ବ୍ୟକ୍ତି ଯଦି ତା'ର କିଡ୍‌ନି ସମ୍ପୂର୍ଣ୍ଣ ଖରାପ ହେଇଯାଏ, ହୁଏତ ବେହୋସ ମଧ୍ୟ ହୋଇପାରେ।